ଏ ହେଉଛି ମୋ ଜୀବନର ଶେଷ ବିଧାନସଭା। ଦୀର୍ଘ 50 ବର୍ଷ ଏ ବିଧାନସଭାକୁ ନିର୍ବାଚିତ ହେଇ ଆଇଛି।
ନିର୍ବାଚନ ପୂର୍ବରୁ ଇଏ ହେଉଛି ଶେଷ ଅଧିବେଶନ ଏବଂ ଶେଷ ଅଧିବେଶନ ପରେ, ନିର୍ବାଚନ ପରେ ଯେଉଁମାନେ ଆସିବେ ସେମାନେ ନୂଆ ହୋଇ ପୁଣି ଥରେ ଗୃହକୁ ଫେରିବେ। ତେବେ ଏମିତି କିଛି ବିଧାୟକ ଅଛନ୍ତି ଯେଉଁମାନଙ୍କ ପାଇଁ ଇଏ ହେଉଛି ଶେଷ ସୁଯୋଗ ଗୃହକୁ ଆସିବା ପାଇଁ, କାରଣ ୟା ପରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନାହିଁ। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ। ସିଧାସଳଖ ଯିବା। ଆଜ୍ଞା, ଜାଣିବାକୁ ଚାହିଁବୁ, ଆପଣ ଆଉ ନିର୍ବାଚନ ଲଢ଼ିବେ ନାହିଁ ଏବଂ ଯେଉଁଭଳି ଭାବରେ ଆପଣ ବିଧାନସଭାକୁ ଆସନ୍ତି, ବିଧାନସଭାକୁ ଆଉ ଆସିପାରିବେ ନାହିଁ, କେତେ ଭାବାବେଗପୂର୍ଣ୍ଣ ମୁହୂର୍ତ୍ତ ଇଏ?
ପ୍ରଥମେ ଜନସାଧାରଣଙ୍କୁ ଧନ୍ୟବାଦ, ମୋତେ ଛଅ ଛଅ ଥର ନିର୍ବାଚିତ କରି ବିଧାନସଭାରେ ଦୀର୍ଘ 30ରୁ 40 ବର୍ଷ ପ୍ରତ୍ୟେକ ଜନସାଧାରଣଙ୍କର ସୁବିଧା ପାଇଁ ସବୁ ଡିପାର୍ଟମେଣ୍ଟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଥିଲା, ସୁଯୋଗ ପାଇଛି। ଏବଂ ବିଧାନସଭାର ଆଲୋଚନା ପ୍ରସଙ୍ଗରେ ଯେଉଁ ପ୍ରଥା ସବୁ ମୁଁ ଉଠାଏ, ତାହା ମଧ୍ୟ ଲୋକହିତକର କାମ। ମୋ ନିର୍ବାଚନ ମଣ୍ଡଳୀରେ ପ୍ରଚୁର କାମ ହେଇଛି। ହାରାହାରି 58ଟା ସ୍କୁଲ, 13ଟା କଲେଜ, MIP, Kalinga stadium, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ଭୁବନେଶ୍ୱର ଜଟଣୀରେ flyover, IIT, NISER, Infosys, All India Medical Science, ଏସବୁ ଜଟଣୀ ଏରିଆରେ ହେଇପାରିଛି। ଏଇ ବିଧାନସଭାରେ ଆଲୋଚନାରେ ପ୍ରସଙ୍ଗରେ ଦାବି କରି ସବୁ ସଫଳ ହେଇଛି। ମୁଁ ଅତ୍ୟନ୍ତ ଖୁସି। ମୁଁ ଆଉ ଠିଆ ହେବାର ନାହିଁ। ଜନସାଧାରଣଙ୍କୁ କ୍ଷମା ମାଗି ନେଉଛି। ମୋର ଦୁଇ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଠିଆ ହେବେ, ବଡ଼ ପୁଅ ନିମାପଡ଼ା ତା ମାମୁଁ ଘର ସେଇଠି ସେ ବଢ଼ିଛି, ସେଇଠି ଠିଆ ହେବ। ଜନସାଧାରଣ ତାଙ୍କ ମତ ଦେବେ। ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ମୋର ତ ଆଉ ବିଧାନସଭା ଆସିବାର ନାହିଁ, ମୋ ଦୁଇ ପୁଅ ପ୍ରତି ଆଶୀର୍ବାଦ ଦେବେ ବୋଲି ମୁଁ ଆଶା କରୁଛି।
ଯେତେବେଳେ ଆପଣ ଛଅ ଛଅ ଥର ବିଧାୟକ ଏବଂ ସେ ସମୟର ରାଜନୀତି, ବର୍ତ୍ତମାନର ରାଜନୀତି କେମିତି ଦେଖୁଛନ୍ତି?
ନା, ବହୁତ ଡିଫରେନ୍ସ। ସେତେବେଳେ ଭାରି ନିଷ୍ଠା ଥିଲା, ଆମେ ନିଷ୍ଠାର କାମ କରୁଥିଲୁ। ଏଇନା କରପସନ୍ ବୁଡ଼ିଗଲାଣି। ଯେତେ କରପସନ୍ କରି ପଇସା କମେଇବ, ପଇସା ଫୋପାଡ଼ିକି ନିର୍ବାଚିତ ହେବ। ସେତେବେଳେ ଯେତେ ନିଷ୍ଠାର କାମ କରିବ, ଲୋକେ ଭୋଟ ଦେଉଥିଲେ। ନହେଲେ ମୁଁ ଛଅ ଛଅ ଥର ଭୁବନେଶ୍ୱର ଚାରିପାଖ ଜଟଣୀ ମୁଁ ନିର୍ବାଚିତ ହେଇଥାନ୍ତି। ସେତେବେଳେ ଏତେବେଳେ ବହୁତ ପ୍ରଭେଦ। ସେତେବେଳେ ଆମେ ଅତି ଶାନ୍ତିରେ, ନିଷ୍ଠାରେ, ସ୍ନେହରେ ଲୋକଙ୍କ କାମ କରୁଥିଲୁ। ଏଇନା କେବଳ ପଇସା ଦେଲେ କାମ ହେଉଛି, ନହେଲେ ହେଉନି। ଡିଫରେନ୍ସ ହେଉଛି ଦିସ୍।
ଆପଣ ସରକାରରେ ଥିଲେ, ଆପଣ ଦେଖିଛନ୍ତି, ଆପଣ ମୁଖ୍ୟ ବିରୋଧୀ ଦଳ ଭାବରେ ଥିଲେ। ବର୍ତ୍ତମାନ ଆପଣ ଯେତେବେଳେ ରିଟାୟାରମେଣ୍ଟ ନେଉଛନ୍ତି ପଲିଟିକ୍ସରୁ, ସେତେବେଳେ ଆପଣ ଦେଖୁଛନ୍ତି କଂଗ୍ରେସ 3 ନମ୍ବର ସ୍ଥାନରେ ଅଛି। ତ ଏବେ କଂଗ୍ରେସର ଭବିଷ୍ୟତ ରାଜ୍ୟରେ କ'ଣ?
ନା ନାଇଁ, ମୁଁ ରାହୁଲ ଗାନ୍ଧୀ ଆସିଥିଲେ, 4 ଦିନ ବୁଲିକି ଆସିଲି ପଶ୍ଚିମାଞ୍ଚଳରେ, ଝାରସୁଗୁଡ଼ା ଦେଇକି ଆମେ ଆସିଲୁ। ଯାଇଥିଲୁ ଆମେ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଖୁବ୍ ଭଲ ହେଇଛି। ଚାରିଆଡ଼େ ମଧ୍ୟ କଂଗ୍ରେସର ହାୱା ସୃଷ୍ଟି ହେଲାଣି, ରାହୁଲ ଗାନ୍ଧୀ ହାୱା ସୃଷ୍ଟି ହେଲାଣି। ଏଥର ଗୋଟେ ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁଛି। କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ଧନ୍ୟବାଦ।
ନିହାତି ଭାବରେ ଆମେ ସୁରେଶ ରାଉତରାୟଙ୍କ ସହିତ କଥା ହେଉଥିଲେ ଏବଂ ଯଦିଓ ଇଏ ହେଉଛି ତାଙ୍କର ଶେଷ ଥର ପାଇଁ ଅଧିବେଶନକୁ ଆଟେଣ୍ଡ କରିବେ, କିନ୍ତୁ ତାଙ୍କ ପୁଅକୁ ଅର୍ଥାତ୍ ପରବର୍ତ୍ତୀ ପିଢ଼ିକୁ ସେ ପ୍ରସ୍ତୁତ କରୁଛନ୍ତି ପୁଣି ଥରେ କିଭଳି ଭାବେ ଆସି ବିଧାନସଭାରେ ପ୍ରତିନିଧିତ୍ୱ କରିବେ ଲୋକଙ୍କର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।